ଆସନ୍ତା 2027ରେ ହେବାକୁ ଥିବା ଜନଗଣନା ଏକ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା ଭାବରେ ପରିଚାଳିତ ହେବ। ଏନେଇ ଜନଗଣନା ପରିଚାଳନା ଏବଂ ମନିଟରିଂ ସିଷ୍ଟମ ନାମକ ଏକ ସମର୍ପିତ ଡିଜିଟାଲ ପୋର୍ଟାଲ ରହିବ, ଯାହା ମାଧ୍ୟମରେ ଭାରତର ଜନଗଣନା ପରିଚାଳିତ ହେବ। ଏହାଦ୍ୱାରା କାଗଜ ଫର୍ମ ଏବଂ ରେଜିଷ୍ଟରଗୁଡ଼ିକୁ hand held device, geo tag mapping tools ଏବଂ ଏକ କେନ୍ଦ୍ରୀୟ ୱେବ୍ ଆଧାରିତ ପ୍ଲାଟଫର୍ମ ସହିତ ବଦଳାଇବ। ଏହା ଭାରତର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ହେବ। ପ୍ରାୟ 3.2 ନିୟୁତ କ୍ଷେତ୍ରକର୍ମୀ ମୋବାଇଲ ଡିଭାଇସ୍ ମାଧ୍ୟମରେ ଲକ୍ଷ ଲକ୍ଷ ପରିବାରରୁ ଜନସଂଖ୍ୟାଗତ, ସାମାଜିକ ଏବଂ ଅର୍ଥନୈତିକ ତଥ୍ୟ ସଂଗ୍ରହ କରିବେ। ଏହି ତଥ୍ୟକୁ ସିଏମ୍ଏମ୍ଏସ୍ ସିଷ୍ଟମ ମାଧ୍ୟମରେ ତୁରନ୍ତ ପ୍ରସାରିତ, ସଂକଳନ ଏବଂ ଯାଞ୍ଚ କରାଯିବ, ଯାହା ତ୍ରୁଟି ହ୍ରାସ କରିବ ଓ ସମୟ ବଞ୍ଚାଇବ। ଏନେଇ ଭାରତର ରେଜିଷ୍ଟ୍ରାର ଜେନେରାଲ ମୃତ୍ୟୁଞ୍ଜୟ କୁମାର ନାରାୟଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବମାନଙ୍କୁ ଜାରି କରାଯାଇଥିବା ଏକ ସର୍କୁଲାରରେ ଉଲ୍ଲେଖ କରିଛନ୍ତି ଯେ 2027 ମସିହାରେ ଡିଜିଟାଲ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର କରାଯିବ, ଯାହା ତଥ୍ୟ ସଂଗ୍ରହର ଗୁଣବତ୍ତା, ଦକ୍ଷତା ଏବଂ ସମୟାନୁବର୍ତ୍ତିତା ବୃଦ୍ଧି କରିବ। ଉକ୍ତ ସର୍କୁଲାରରେ କୁହାଯାଇଛି ଯେ ଆସନ୍ତା ଜନଗଣନା 2027ରେ ତଥ୍ୟ ସଂଗ୍ରହ ଏବଂ ପ୍ରସାରଣର ଗୁଣବତ୍ତା, ଦକ୍ଷତା ଏବଂ ସମୟାନୁବର୍ତ୍ତିତା ବୃଦ୍ଧି କରିବା ପାଇଁ ଡିଜିଟାଲ ପ୍ରଯୁକ୍ତିର ବ୍ୟାପକ ବ୍ୟବହାର କରାଯିବ। ଆଗାମୀ ଜନଗଣନାରେ ଡିଜିଟାଲ ଭାବରେ ତଥ୍ୟ ସଂଗ୍ରହ କରାଯିବ, ଯାହା ଜନଗଣନା ପ୍ରକ୍ରିୟାକୁ ଆଧୁନିକୀକରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଓ ପରିବର୍ତ୍ତନକାରୀ ପଦକ୍ଷେପ ହେବ। ସର୍କୁଲାର ଅନୁଯାୟୀ ସିଏମ୍ଏମ୍ଏସ୍ ବ୍ୟବହାରକାରୀ ସୃଷ୍ଟି, ତାଲିମ ମଡ୍ୟୁଲ, ଘର ତାଲିକା କ୍ଲବ ଗଠନ, ତତ୍ତ୍ୱାବଧାନ ସର୍କଲ ନିର୍ଣ୍ଣୟ, ଗଣନାକାରୀଙ୍କ ନିଯୁକ୍ତି, ପରିଚୟପତ୍ର ପ୍ରଦାନ ଏବଂ କ୍ଷେତ୍ର କାର୍ଯ୍ୟର ପ୍ରକୃତ ସମୟ ତଦାରଖର ସକ୍ଷମ କରିବ। ସେଥିରେ ଉଲ୍ଲେଖ ଅଛି ଯେ ସିଏମ୍ଏମ୍ଏସ୍ ନିଯୁକ୍ତି, ତାଲିମ ଏବଂ ଜନଗଣନା କ୍ଷେତ୍ର କାର୍ଯ୍ୟର ପ୍ରକୃତ ସମୟ ତଦାରଖକୁ ସହଜ କରିବା ପାଇଁ ଭୂମିକା ଭିତ୍ତିକ ପ୍ରବେଶ ନିୟନ୍ତ୍ରଣକୁ ମଧ୍ୟ ସକ୍ଷମ କରିଥାଏ। ଏଥିରେ ଏକ ୱେବ୍ ଆଧାରିତ ମ୍ୟାପିଂ ଆପ୍ଲିକେସନ ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯାହା ପରିବାରଗୁଡ଼ିକୁ ଜିଓ ଟ୍ୟାଗ୍ କରିବ। ଏହା ସୀମାର ଅଧିକ ସଠିକ୍ ସୀମା ନିର୍ଦ୍ଧାରଣ ପାଇଁ ଅନୁମତି ଦେବ, କ୍ଷେତ୍ର ନିଖୋଜ କିମ୍ବା ଡୁପ୍ଲିକେଟ୍ ହେବାର ସମ୍ଭାବନାକୁ ହ୍ରାସ କରିବ। ଅଧିକାରୀଙ୍କ ଅନୁଯାୟୀ ଜିଓ ଟ୍ୟାଗିଂ ଭବିଷ୍ୟତର ବିପର୍ଯ୍ୟୟ ପରିଚାଳନା, ଭିତ୍ତିଭୂମି ବିକାଶ ଏବଂ ଯୋଜନା ପାଇଁ ଉପଯୋଗୀ ଡିଜିଟାଲ ତଥ୍ୟ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।